ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଗାଇସ୍, ଚାଲନ୍ତୁ ଦେଖିବା ଆଜିର ଡେଟା କେମିତି ଆମର ବିତୁଛି, ଆମେ କ'ଣ କରୁଛୁ। ତ ଗାଇସ୍, ଆଜିର ଗୋଟେ ବହୁତ ଦୁଃଖ କଥା, ଆଜି ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୋ ସ୍ୱାମୀ ସବୁ ଆଜି ଘର କାମ କରୁଛନ୍ତି। ଚାଲନ୍ତୁ ଦେଖେଇବି ତାଙ୍କେ କେତେ କଷ୍ଟ କରୁଛନ୍ତି। He is so hard working man and so hard working, so hard working, positivity. ତାଙ୍କେ କେତେ କାମ କରୁଛନ୍ତି, ଆଜି ସକାଳଠୁ ଉଠିକି ସବୁ ଟାଇପ୍ର କାମ କରୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାଙ୍କେ ସମସ୍ତଙ୍କ ପାଇଁ ଖାନା ବନଉଛନ୍ତି। ଭାତ ରୋଷେଇ କଲ ବି କି? ଭାତ ରୋଷେଇ କଲେଣି ଅଲରେଡ଼ି ତାଙ୍କେ। ଦେଖନ୍ତୁ, ଆଜି ପନିପରିବା କ'ଣ କ'ଣ ଦେଖନ୍ତୁ, ସବୁ କାଟାକୁଟି ଚାଲିଛି। ଟମାଟୋ, ଆଳୁ ଆଉ କ'ଣ କ'ଣ ସବୁ ଆଣିଛନ୍ତି। ଏଇଟା ଆକ୍ଚୁଆଲି ଆମ ବାବୁଙ୍କ ପାଇଁ ଭାତ ରୋଷେଇ ହେଉଛି, ଦେଖନ୍ତୁ। ସୋ ଗାଇସ୍, ଆପଣମାନେ ବି କମେଣ୍ଟ କରନ୍ତୁ, ଘରେ କାହା କାହା ସ୍ୱାମୀ ଯେତେବେଳେ ଆପଣମାନେ ବି ସେମିତି କଷ୍ଟରେ ଥିଲାବେଳେ ଆପଣମାନଙ୍କ ସ୍ୱାମୀ ଯିଏ ତୁମକୁ ହେଲ୍ପ କରୁଛନ୍ତି, ରୋଷେଇ, ଘର କାମ ସବୁ ଟାଇପ୍ରେ ହେଲ୍ପ କରୁଥିବେ, ଆପଣମାନେ ବି କମେଣ୍ଟ କରନ୍ତୁ। I am ତ very lucky I got this kind of husband in my life. He is very helpful, very sweet. So guys, you can see, finally ମୋ ସ୍ୱାମୀ ବସେଇ ଦେଲେ ହାଣ୍ଡିଟା। ଆପଣମାନେ ଜାଣିଥିବେ ସାଙ୍ଗମାନେ, ଏଇସବୁ କାମ ବଏଜ୍ମାନଙ୍କୁ ବହୁତ କଷ୍ଟ ହୁଏ, କାହିଁକିନା ସେମାନେ ତ ବେଳେବେଳେ କରିଥାନ୍ତି ଏଇସବୁ ରୋଷେଇ ଘର କାମ ସବୁ। ଆଉ ଆମେମାନେ ଝିଅ ପିଲାମାନେ ତ ଆସାନ ସେ ସବୁ କାମ କରିଦେଇଥାଏ। ସକାଳଠୁ ଉଠିକି ତାଙ୍କେ ପାଣି ଧରିଲେ, ଗାଧା ଫାଧା ହେଇକି। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏ ଯେତେବେଳେ ଡେଟ୍ଟା ଆସିବ, ସମସ୍ତେ ଝିଅମାନେ ଖୁସି ହେଇଯାଆନ୍ତି, କାହିଁକି ସବୁ କାମରୁ ଟିକେ ସ୍କିପ୍ ମିଳିବ, ଟିକେ ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେଇ ହେବ। ମୋତେ ତ ଭାରି ଖୁସି ଲାଗୁଛି ଯେ ବହୁତ ଦୁଃଖ ଲାଗୁଛି, କାହିଁକିନା ତାଙ୍କେ ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ। କାହିଁକିନା ତାଙ୍କେ ଏଇଟା କେଉଁଠି କ'ଣ ଏଇଟା ରଖିଦେଇଛ, କ'ଣ ଏସବୁ ବୋଲି କହୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଗୋଟେ କଥା ମନେ ରଖନ୍ତୁ, ତାଙ୍କର ହାତର ଟେଷ୍ଟ ବହୁତ ଭଲ ଲାଗେ ମୋତେ। ମୋ ସ୍ୱାମୀ ରାନ୍ଧିଲେ ବହୁତ ଭଲ ରାନ୍ଧନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି, ମୋ ସ୍ୱାମୀ ରୋଷେଇ କରୁଛନ୍ତି ଯେ। ବାବୁର ଭାତ ହେଇଗଲା କି?
ହେଇଗଲାଣି।
ଆଉ ଗ୍ୟାସ୍ ବନ୍ଦ କରିଦଉନ।
ବନ୍ଦ କରିଦେଲି।
ସୋ ଗାଇସ୍, କମେଣ୍ଟ କରନ୍ତୁ କିଏ କିଏ ମୋ ପରି ବହୁତ ଲକି ସ୍ୱାମୀ ପାଇଛନ୍ତି। ଆଉ ମୁଁ ଭଗବାନଙ୍କୁ thanks କହୁଛି, କାହିଁକି ନା ମୋ ସ୍ୱାମୀ ବହୁତ ଲକି ମୋ ପାଇଁ। He is the best in the world. କୋଟିଏରେ ଗୋଟିଏ ମୋ ସ୍ୱାମୀ। ଦେଖନ୍ତୁ, ବାହାରେ ଗଲେ କ'ଣ ଧୋଇବାକୁ। ଏଇଟା ଆମ ସରାଉଣ୍ଡିଙ୍ଗସଟା ଦେଖନ୍ତୁ। ସୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଦେଖେଇବି। ଯେଉଁ ମୁଁ ବର୍ଷା ବେଳେ ଫୁଲ ଗଛ ଲଗେଇଥିଲି, ସେଇଠୁ ମୋ ବାଡ଼ିରୁ ଗୋଟେ ଫୁଲ ଫୁଟିଛି। ଚାଲନ୍ତୁ ଦେଖିବା। ସି ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୋ ସ୍ୱାମୀ ମରିଚ, ଅଦା, ରସୁଣ ପେଷ୍ଟ ସବୁ ବାଟୁଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଆମର ଚାରୁ ପାଣି କରାହେଉଛି, ଆମ ଦେଶୀ ଭିଲେଜରେ ଚାରୁ ପାଣି। ଆପଣମାନେ କେବେ ଟେଷ୍ଟ କରିଛନ୍ତି କି ନି, କମେଣ୍ଟରେ ମେସେଜ୍ କରିଦେବେ, କାହିଁକିନା ଏମିତି ଯଦି ବେସର ସବୁ ବାଟିକି ବନେଇଥିବେ, ବହୁତ ଭଲ ଲାଗିବ। ଅଦା ଟିକେ, ରସୁଣ ଟିକେ ଆଉ ପିଆଜ, ମରିଚ ପକେଇକି ଚାରୁ ପାଣି ଯେଉଁମାନେ ଖାଇଛ, ଆପଣମାନେ ଜାଣିଥିବେ ଆମ ଦେଶୀ ଲାଇଫ୍ର ଚାରୁ ପାଣି। ପିଆଜ ବେଶୀ ବାଟ ନାହିଁ, ଅଳ୍ପ ଅଳ୍ପ କରିଦିଅ, ଭଲ ଲାଗିବ। ଆପଣ କେବେ ଲାଇଫ୍ରେ ବି ଦେଖିନଥିବେ ଏମିତି କିଏ ମରିଚ ଏସବୁ ବାଟୁଛନ୍ତି ବୋଲି, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଆକ୍ଚୁଆଲି ଏଇଟା ଆମ କାମ କରିବା କଥା, କିନ୍ତୁ କ'ଣ କରିବା, ଆଜି ମୋ ସ୍ୱାମୀ କାମ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାଙ୍କେ ଗୁଣ୍ଡ କରିକି ବାଟିଛନ୍ତି। ଦେଖନ୍ତୁ, ପୁରା ମିକ୍ସ। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ବହୁତ ଇମ୍ପୋର୍ଟାଣ୍ଟ ମୋଟିଭେସନ୍ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ମୋଟିଭେସନ୍ଟା ଆପଣମାନଙ୍କୁ କହିବି, ସେଇଟା କିଛି ଆପଣମାନେ ଆଗକୁ କେମିତି ପ୍ରୋବ୍ଲେମେଟିକ୍ ସିଚୁଏସନ୍ଟା ସାମ୍ନା କରିବେ, କେମିତି ଫେସ୍ କରିବେ ସେ ପ୍ରୋବ୍ଲେମ୍ର ସିଚୁଏସନ୍ଟାକୁ, ମୁଁ ସେ ବିଷୟରେ କହିବାକୁ ଆପଣମାନଙ୍କୁ ଚାହୁଁଛି। ସୋ ଚାଲନ୍ତୁ, ମୁଁ ଆପଣମାନେ ମନ ଦେଇକି ଶୁଣନ୍ତୁ। ସୋ ଗାଇସ୍, ଆପଣମାନଙ୍କ ଲାଇଫ୍ରେ ଯାହା ବି ଘଟୁଛି, ଯେତେ ବଡ଼ ଘଟଣା ଘଟିଲେ ବି ସେଇଟା କିଛି ରିଜନ୍ସ ପାଇଁ ଘଟୁଛି। Without reason nothing is going to get it. ଭଗବାନ କହିଛନ୍ତି, ତମେମାନେ ଭାବନା ଯେ ଏଇଟା କ'ଣ ପାଇଁ ଘଟୁଛି, ଏଇ ଜାଗାରେ କି ପାଇଁ ପ୍ରୋବ୍ଲେମଟା ସିଚୁଏସନ୍ ହେଉଛି କି କ'ଣ ପାଇଁ ଏସବୁ ହେଉଛି, କାହିଁକି ସେଇ ଜାଗାରେ ଆମକୁ କିଛି ଶିଖିବାକୁ ସେ ସିଚୁଏସନ୍ଟା ଆମକୁ ଫେସ୍ କରିବାକୁ ପଡ଼ୁଛି। ଏ ପ୍ରୋବ୍ଲେମ୍ କି ପାଇଁ ହେଉଛି, ଏ ସିଚୁଏସନ୍ଟା ଏବେ ଏଇଠି କି ପାଇଁ ଫେସ୍ କରୁଛୁ, ଏସବୁ କ'ଣ ହେଉଛି, କାହିଁକି ଏସବୁ କିଛି ଆଗରୁ ହିଁ ବନା ହେଇଛି। ଏସବୁ ନିଜେ ଭଗବାନ କହିଛନ୍ତି। ବର୍ତ୍ତମାନ ଏଇ ସମୟରେ ଆମକୁ କିଛି ଶିଖିବା ପାଇଁ ସେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ଟା ଆସିଥାଏ, ଆମକୁ ତାକୁ ଫେସ୍ କରିବାକୁ ପଡ଼ିଥାଏ। ଯାହା ବି ହାପି ହେଇଥାଉ କି ସ୍ୟାଡ଼୍ ହେଇଥାଉ, ଏବେ ହାପି ମୁମେଣ୍ଟ ଏତେ ବି ଥିଲେ ଏତେ ସେଲିବ୍ରିଟିରେ ଲାଗି ପଡ଼ନି। ସେଇଟା ବି ଆପଣ ଭାବନ୍ତୁ, ଏତେ ହାପିଏଷ୍ଟ ମୋମେଣ୍ଟ କି ପାଇଁ ଆସିଛି, କାହିଁକି ଯଦି ଆଗକୁ ସେମିତି ହାପିଏଷ୍ଟ ମୋମେଣ୍ଟ ଆସିଲେ ଆପଣ ସେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିପାରିବେ।
ଯାହା ବି ଯଦି ଏତେ ସ୍ୟାଡ଼୍ ମୁଡ଼୍ ଆସିଲେ ବି ସେଇଠି ଆପଣ କେମିତି ପ୍ରୋବ୍ଲେମଟା ସଲ୍ୟୁସନ୍ଟା ଆପଣ ବାହାର କରିପାରିବେ। ଆପଣମାନଙ୍କୁ ଯେତେ ବି ହାପିଏଷ୍ଟ ଆଉ ସ୍ୟାଡ଼୍ ମୁମେଣ୍ଟ ଆସିଲେ ବି ଆପଣମାନେ ତାହା ସେୟା ଜାଣିବାକୁ ଚେଷ୍ଟା କରନ୍ତୁ, ଏଇ ଜାଗାରେ କି ପାଇଁ ଏତେ ହାପିଏଷ୍ଟ ମୁମେଣ୍ଟ ଆସିଛି, କାହିଁକି ଆପଣମାନେ ଆଗକୁ ଯେମିତିକି ସେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ଟା ଯେମିତିକି ଫେସ୍ କରିପାରିବେ। କାହିଁକି ଆଗକୁ ବି ଏ ଟାଇପ୍ର ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆଗକୁ ବାରମ୍ବାର ଆସିଥାଇପାରେ। ସେଇଠି କିଛି ଆମକୁ ଶିଖିବାକୁ ପଡ଼ିଥାଏ ଯେ ଆଗକୁ ଆମେ ପ୍ରୋବ୍ଲେମଟା କେମିତି ସଲ୍ଭ କରିପାରିବୁ ଆଉ ସଲ୍ୟୁସନ୍ ବୋଲେ ଏଇଟାକୁ କେମିତି ଆମେ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବୁ। ଭୁଲଟାକୁ ଠିକ୍ସେ ଆମେ ଜାଣିପାରିବାନି, ହଁ, ଏଇ ଜାଗାରେ ଏଠି ମିଷ୍ଟେକ୍ ହେଲା, ତାହେଲେ ଆମେ ପ୍ରୋବ୍ଲେମ୍ ଆଗକୁ ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ଆମେ କେବେ ବି ସେ ପ୍ରୋବ୍ଲେମେଟିକ୍ ସିଚୁଏସନ୍କୁ ଆମେ କେବେ ବି ହ୍ୟାଣ୍ଡେଲ୍ କରିପାରିବାନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏବେ କୁହାଯାଉଛନ୍ତି ଯେତେ ଭୁଲ କଲେ ବି ଆମେ ଯଦି ପ୍ରୋବ୍ଲେମଟାକୁ ଭଲରେ ହ୍ୟାଣ୍ଡେଲ୍ କଲୁ ହେଲେ ଆମକୁ ଆଗକୁ କିଛି ବି ପ୍ରୋବ୍ଲେମ୍ ଏମିତି ସଫର କରିବାକୁ ପଡ଼ିବନି। ଯଦି ଆମେ ଭୁଲ କରି ଚାଲୁଥିବା, ତାହେଲେ ଆଗକୁ ଆମ ସହ ସେ ସେମ୍ ସଫର କରିବାକୁ ପଡ଼ିବ, ସେ ସେମ୍ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆସୁଥିବ ଯାଉଥିବ।